ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ଏପ୍ରିଲ, ଶନିବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପ୍ରଥମ ପର୍ଯ୍ୟାୟ ମତଦାନ ଦିନ 11ଟା ପର୍ଯ୍ୟନ୍ତ 33.28% ସହ ତ୍ରିପୁରାରେ ସର୍ବାଧିକ ମତଦାନ ରେକର୍ଡ। ସୂଚନା ଅନୁସାରେ ଦେଶର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 102ଟି ଆସନ ପାଇଁ ଭୋଟିଂ ଚାଲିଛି। ତାମିଲନାଡ଼ୁର 39ଟି ଆସନ, ରାଜସ୍ଥାନର 12ଟି, ଉତ୍ତରପ୍ରଦେଶ 8ଟି, ମଧ୍ୟପ୍ରଦେଶର 6ଟି ଏବଂ ମହାରାଷ୍ଟ୍ର, ଆସାମ ଏବଂ ଉତ୍ତରାଖଣ୍ଡରେ 5ଟି ଆସନ ପାଇଁ କାଲି ମତଦାନ ହେବାକୁ ଥିଲାବେଳେ ପୁଡୁଚେରୀ, ଜାମ୍ମୁ କାଶ୍ମୀର, ଆଣ୍ଡାମାନ ଏବଂ ନିକୋବରରେ ଗୋଟିଏ ଲେଖାଏଁ ଆସନରେ ଭୋଟିଂ ଚାଲିଛି। ସେପରି ମାଓପ୍ରବଣ ବସ୍ତରରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଭୋଟିଂ ଚାଲିଛି। 17ଟି ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ ମୋଟ 102ଟି ସିଟ୍ରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ଚେନ୍ନାଇ ସାଉଥରୁ ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ଟି ସୁନ୍ଦର ରାଜନ, ଥୁକୁଡ଼ିରୁ କାନିମୋଇ ଏବଂ କୁଚୁବେହାରରୁ ନିଶିତ ପରିକାଙ୍କ ପରି ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ହିଟ୍ ଲିଷ୍ଟରେ 17 ଦୁର୍ଦ୍ଦାନ୍ତ ନକ୍ସଲ। କାଙ୍କେର ଟ୍ରେଲର ପରେ ଥରହର ଲାଲଗଡ଼, ପୁରା ଫିଲ୍ମ ଦେଖାଇବ ଅପରେସନ ପ୍ରହାର। ସୂଚନା ଅନୁସାରେ କାଙ୍କେର ଟ୍ରେଲର ପରେ ଥରହର ଲାଲଗଡ଼, ପୁରା ଫିଲ୍ମ ଦେଖାଇବ ଅପରେସନ ପ୍ରହାର। ହିଟ୍ ଲିଷ୍ଟରେ ହିଡ଼ମା ସମେତ 17 ଦୁର୍ଦ୍ଦାନ୍ତ ମାଓ କମାଣ୍ଡର। ଦେଶରୁ ନକ୍ସଲ ବାଲକଳ ମୂଳୋତ୍ପାଟନ ପାଇଁ ଅପରେସନ ପ୍ରହାରରେ ପ୍ରସ୍ତୁତ ହୋଇଛି 17 ଜଣିଆ ହିଟ୍ ଲିଷ୍ଟ। 17 ଜଣ ଖତରନାକ ନକ୍ସଲ ନେତାଙ୍କୁ ଚିହ୍ନଟ କରାଯାଇଥିଲା ବେଳେ ସେମାନଙ୍କୁ ନିପାତ କରିବାକୁ ଜଙ୍ଗଲର ଚପା ଚପା ଅଣ୍ଡାଳୁଛନ୍ତି ସୁରକ୍ଷାକର୍ମୀ। ସରେଣ୍ଡର ନକଲେ ସଫା ହୋଇଯିବ ସୁନିଶ୍ଚିତ। ଏହି 17 ଜଣିଆ ହିଟ୍ ଲିଷ୍ଟରେ ରହିଛି କୁଖ୍ୟାତ ମାଓ କମାଣ୍ଡର ମାଣ୍ଡୁକି ହିଡ଼ମା ଓରମ ହିଡଲାରୁ ଓରଫ ସନ୍ତୋଷ। ସେ ଏବେ ସୁକମା ଜଙ୍ଗଲରେ ଲୁଚିଥିବା ଜାଣିବାକୁ ପାଇଛନ୍ତି ସୁରକ୍ଷାକର୍ମୀ। ପରବର୍ତ୍ତୀ ଖବର, ବାତିଲ ହେଲା ଏହି ଟ୍ରେନ୍, ଟ୍ରେନ୍ ଚଳାଚଳରେ ପରିବର୍ତ୍ତନ। ସୂଚନା ଅନୁସାରେ ରେଳବାଇ ସୁରକ୍ଷା ଜନିତ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସମ୍ବଲପୁର ରେଳମଣ୍ଡଳ ଅଧୀନସ୍ଥ କେତେକ ଟ୍ରେନ୍ ଚଳାଚଳରେ ପରିବର୍ତ୍ତନ କରାଯାଇଥିବା ନେଇ ସମ୍ବଲପୁର ରେଳ ମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଟ୍ରେନ୍ ନମ୍ବର 08263 ଓ 08264 ଟିଟିଲାଗଡ଼ ବିଳାସପୁର ଟିଟିଲାଗଡ଼ ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍କୁ ଉଭୟ ଦିଗକୁ ଆସନ୍ତା ଏପ୍ରିଲ 20ରେ ବାତିଲ କରାଯାଇଛି। ସେହିପରି ଟ୍ରେନ୍ ନମ୍ବର 12893 ଭୁବନେଶ୍ୱର ସୋନପୁର ଏକ୍ସପ୍ରେସ୍ ଏପ୍ରିଲ 20ରେ ସୋନପୁର ନ ଯାଇ ସମ୍ବଲପୁର ଆସି ରହଣି କରିବ। ଟ୍ରେନ୍ ନମ୍ବର 12894 ସୋନପୁର ଭୁବନେଶ୍ୱର ଟ୍ରେନ୍ ସମ୍ବଲପୁରରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ପରବର୍ତ୍ତୀ ଖବର, ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। 21 ଯାଏଁ ତାତିରୁ ମିଳିବନି ତ୍ରାହି। ଚଳିତ ବର୍ଷ ପ୍ରଥମ ଥର 44 ଡିଗ୍ରୀ ଛୁଇଁଲା ତାତି। ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ପାରଦ ଛୁଇଁଲା 44.3 ଡିଗ୍ରୀ। ସୂଚନା ଅନୁସାରେ ତାତିରୁ ମିଳୁନି ତ୍ରାହି। ସାରା ରାଜ୍ୟରେ କଲବଲ କରୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ଛୁଇଁଲା ତାତି। ବୌଦ୍ଧରେ 44.3 ଡିଗ୍ରୀ ପାରଦ ଛୁଇଁଥିଲା ବେଳେ ବାରିପଦାରେ 44.2 ଡିଗ୍ରୀ ସର୍ବୋଚ୍ଚ ଦିନର ତାପମାତ୍ରା ରେକର୍ଡ ହୋଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ 32 ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏହାସହ 10 ସହରରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ରାଜ୍ୟରେ 21 ତାରିଖ ଯାଏଁ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଅଂଶୁଘାତ ମୃତ୍ୟୁ, ଏସ୍ଆର୍ସି କାର୍ଯ୍ୟାଳୟର ପକ୍ଷରୁ ସୂଚନା। ସୂଚନା ଅନୁସାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ରାଜ୍ୟବାସୀ ଛଟପଟ ହେଉଛନ୍ତି। ଆଜି ଦ୍ୱିପହର 2ଟା 30 ସୁଦ୍ଧା 43.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41.4 ଡିଗ୍ରୀ, ସମ୍ବଲପୁର 42.4 ଡିଗ୍ରୀ, କେନ୍ଦୁଝର ଚାନ୍ଦବାଲିରେ 42.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର, ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି। ଏନେଇ ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ଅଞ୍ଚଳର ଲକ୍ଷ୍ମୀକାନ୍ତ ସାହୁ। ତାଙ୍କର 62 ବର୍ଷ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଚଳିତ ମାସ ପ୍ରଥମ ସପ୍ତାହରେ ଅଂଶୁଘାତରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ଖବର, ସାଇବର ଠକର ନୂଆ ତରିକା, ଗାଡ଼ି ଚାଳକକୁ କରୁଛନ୍ତି ଟାର୍ଗେଟ, ଓଭର ସ୍ପିଡ୍ରେ ଟଙ୍କା କଟିଛି କହି ଲିଙ୍କ ପଠାଇ କରୁଛନ୍ତି ଆକାଉଣ୍ଟ ଖାଲି। ସୂଚନା ଅନୁସାରେ ପୋଲିସ ଡାଳେ ଡାଳେ ଗଲେ ପତରେ ପତରେ ଯାଉଛନ୍ତି ସାଇବର ଠକ। ଦିନକୁ ଦିନ ନୂଆ ଷ୍ଟାଇଲ୍ କରୁଛନ୍ତି ଲୁଟ୍, ଲିଙ୍କ ପଠାଇ କରୁଛନ୍ତି ଲୁଟ୍। ଏବେ ଲୁଟେରାଙ୍କ ଟାର୍ଗେଟରେ ଗାଡ଼ି ଚାଳକ। ଓଭର ସ୍ପିଡିଂରେ ଟଙ୍କା କଟିଛି କହି ଗାଡ଼ି ଚାଳକଙ୍କ ପାଖକୁ ଲିଙ୍କ ପଠାଉଛନ୍ତି ଏବଂ ଲିଙ୍କରେ କ୍ଲିକ୍ କରିବା ମାତ୍ରକେ ଖାଲି ହୋଇଯାଉଛି ଆକାଉଣ୍ଟ। ଏନେଇ ଲୋକଙ୍କୁ ସତର୍କ କରାଇଛି କମିଶନରେଟ୍ ପୋଲିସ। ଠକ ପଠାଉଥିବା ଲିଙ୍କ ଫଟୋ ଦେଖାଇ ଏଭଳି ଲାଲ ରଙ୍ଗର ଲିଙ୍କ ଉପରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦେଇଛି।
କମିଶନରେଟ୍ ପୋଲିସର ଏକ୍ସ ଆକାଉଣ୍ଟରେ ଫଟୋ ଅପଲୋଡ୍ କରାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାର ଦରମା ସହ ପିଏଫ୍ ଟଙ୍କାରେ କରିବେ ବୃଦ୍ଧି। ସୂଚନା ଅନୁସାରେ କର୍ମଚାରୀମାନଙ୍କୁ ରିଲିଫ୍ ଯୋଗାଇବା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି, ଯେଉଁଥିପାଇଁ ଇପିଏଫ୍ ଅଧୀନରେ ସାମାଜିକ ନିରାପତ୍ତାର ପରିସର ବଢ଼ାଇବାକୁ ଯୋଜନା ଅଛି। ଏହା ଅନୁଯାୟୀ ପିଏଫ୍ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ ପାଇଁ ସର୍ବନିମ୍ନ ବେତନ ସୀମା କିମ୍ବା ମୌଳିକ ବେତନ 15,000ରୁ 21,000 ଟଙ୍କାକୁ ବୃଦ୍ଧି କରାଯିବ। ଏହାର ଅର୍ଥ ହେଉଛି ସର୍ବାଧିକ ପରିମାଣ ପିଏଫ୍ ଏବଂ ପେନ୍ସନ୍ ଆକାଉଣ୍ଟରେ ଜମା ହେବ। ପିଏଫ୍ ପାଇଁ ଦରମା ସୀମା ବୃଦ୍ଧି ପାଇଁ ଅନେକ ଚିନ୍ତା କରାଯାଉଛି। ଏ ସମ୍ପର୍କରେ ଜଣେ ଅଧିକାରୀ କହିଛନ୍ତି ଯେ ଆମେ ସମସ୍ତ ବିକଳ୍ପକୁ ମୂଲ୍ୟାଙ୍କନ କରିଛୁ ଏବଂ ଏ ବାବଦରେ ଏକ ନୂତନ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି, କମିବ ତାତି, ପୁଣି 25ରୁ ବଢ଼ିବ ତାପମାତ୍ରା। ସୂଚନା ଅନୁସାରେ ସାରା ରାଜ୍ୟରେ ତାତିର ପ୍ରକୋପ ଜାରି ରହିଛି। ଅସହ୍ୟ ତାତି ଯୋଗୁଁ ରାଜ୍ୟବାସୀ କଲବଲ ହେଉଛନ୍ତି। ସକାଳ 8ଟାରୁ ସୂର୍ଯ୍ୟଙ୍କ ପ୍ରଖର କିରଣ ଆରମ୍ଭ ହୋଇଯାଉଛି। ଦିନ ତମାମ ଟାଣ ଖରାରେ ଭାଜି ହେଉଛନ୍ତି ଲୋକେ। ରାତିରେ ବି ତାତିରୁ ନିସ୍ତାର ପାଉନାହାନ୍ତି। ଏହାରି ମଧ୍ୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଶ୍ୱସ୍ତିକର ସୂଚନା ଆସିଛି। କାଳବୈଶାଖୀ ଜନିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 21, 22 ତାରିଖରେ କାଳବୈଶାଖୀ ପ୍ରଭାବ ହେତୁ 21ଠାରୁ 24 ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଫଳରେ ଗ୍ରୀଷ୍ମ ପ୍ରଭାବରୁ ସାମାନ୍ୟ ନିସ୍ତାର ମିଳିବ। ମାତ୍ର ପୁଣି 25 ତାରିଖଠାରୁ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। 26 ଏପ୍ରିଲରୁ 2 ମେ ମଧ୍ୟରେ ରାଜ୍ୟରେ ପୁଣି ଉଷ୍ଣ ଆର୍ଦ୍ର ପାଣିପାଗ ସହ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ତେବେ ଅଧିକ ଅପଡେଟ୍ ପାଇଁ ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।